ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି କଣ୍ଠଶିଳ୍ପୀ ସମିତାରାଣୀ ଆଚାର୍ଯ୍ୟଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନ ଅବସରରେ ଏତିକି କହିବି, ସିଏ ଗୋଟିଏ ପରେ ଗୋଟିଏ ଗୀତ ଗାଇ ସମସ୍ତଙ୍କର ପ୍ରିୟର ପାତ୍ରୀ ହୁଅନ୍ତୁ। ଗୋଟିଏ ପରେ ଗୋଟିଏ ଭଜନ ଗାଇ ସମସ୍ତଙ୍କ ପାଖରେ ଆଦୃତି ଲାଭ କଲା ପରେ ସେ ବର୍ତ୍ତମାନ କିଛି ଆଲବମ୍ ମଧ୍ୟ ଗାଇଛନ୍ତି। ଆଶା ରଖିବି ତାଙ୍କର ଏଇ ସଙ୍ଗୀତ ଯାତ୍ରା ଆହୁରି ଆଗକୁ ବଢ଼ୁ, ଆହୁରି ସେ ଆଗକୁ ଯାଆନ୍ତୁ। ଏଇଭଳି ଜଣେ କଣ୍ଠଶିଳ୍ପୀ, ଏଇଭଳି ଜଣେ ପ୍ରତିଭା ନିହାତି ରୂପରେ ଆଗକୁ ବଢ଼ି ଆମ ପାଇଁ ଆହୁରି ଅନେକ ଗୀତ ଆଣିଦିଅନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି କଣ୍ଠଶିଳ୍ପୀ ସମିତାରାଣୀ ମହୋଦୟାଙ୍କର ଜୀବନରେ ଉତ୍ତରୋତ୍ତର ଉନ୍ନତି ହେବା ସହ ତାଙ୍କର ପ୍ରତିଭାକୁ ଆହୁରି ଆଗକୁ ବଢ଼େଇବାରେ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ। ଏଇଭଳି ଭାବରେ ସିଏ ନିଜକୁ ପ୍ରମାଣିତ କରିଚାଲିଛନ୍ତି ଯେ ଜଣେ କଣ୍ଠଶିଳ୍ପୀ ଭାବରେ ଏବଂ ସମସ୍ତଙ୍କ ପାଖରେ ଗୋଟେ ପ୍ରିୟର ପାତ୍ରୀ ହୋଇପାରିଛନ୍ତି ନିଜର ବ୍ୟବହାର, ନିଜର ଶାଳୀନତା ଏବଂ ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ହେବା ପାଇଁ ଯେଉଁଭଳି ରୂପରେ ସେ ପ୍ରୟାସ ଜାରି ରଖିଛନ୍ତି, ନିହାତି ରୂପରେ ସେ ସାଧୁବାଦର ପାତ୍ର। ସେଥିପାଇଁ ମୁଁ ଏତିକି କହିବି କି ସେ ଆହୁରି ଆଗକୁ ଏଇଭଳି ଅନେକ ଗୀତ କରନ୍ତୁ ଏବଂ ଅନେକ ଗୀତ ଗାଇ ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। ସେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ବସବାସ କରୁଛନ୍ତି ଏବଂ ତାଙ୍କୁ ଯେଉଁଭଳି ରୂପରେ ତାଙ୍କର ସ୍ୱାମୀ, ତାଙ୍କର ହଜବେଣ୍ଡ ସହଯୋଗ କରୁଛନ୍ତି ଏବଂ ସେ ଆଗକୁ ବଢ଼ିବାରେ ଯେଉଁଭଳି ରୂପରେ ସେ ନିଜକୁ ପ୍ରମାଣିତ କରିଚାଲିଛନ୍ତି, ନିହାତି ରୂପରେ ଆଶା ରଖିବି ସେ ଆଗକୁ ଗୋଟିଏ ପରେ ଗୋଟିଏ ଗୀତ ଆମକୁ ଦେଇ ଚାଲିବେ ଏବଂ ଆମେ ନିହାତି ରୂପରେ ତାଙ୍କ କଣ୍ଠରୁ ଏଇଭଳି ରୂପରେ ସୁମଧୁର ଗୀତମାନ ସବୁ ଶୁଣୁଥିବା। ଜନ୍ମଦିନ ଅବସରରେ ପୁଣି ଥରେ କହିବି, ହ୍ୟାପି ବାର୍ଥଡେ। ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ କିଛି ସୁଖ ମିଳୁ, ଅନେକ କିଛି ଆପଣ ଦକ୍ଷତା ହାସଲ କରନ୍ତୁ, ଅନେକ କିଛି ପ୍ରତିଭାର ଅଧିକାରିଣୀ ହୁଅନ୍ତୁ। ଧନ୍ୟବାଦ, ନମସ୍କାର।